Hello everyone, welcome to our channel Soumya Education. Video ଯଦି ନୂଆ କରି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆଜି ଆମେ ଏକାଙ୍କିକାର କୋଣାର୍କ ବିଷୟ ଆଲୋଚନା କରିବା ସାହିତ୍ୟର। 1 ନମ୍ବର, ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖ। 1 ନମ୍ବର, କୋଣାର୍କ ଏକାଙ୍କିକାର କୋଣାର୍କ ମନ୍ଦିର କେଉଁ ପ୍ରସଙ୍ଗରେ ନାଟ୍ୟୟିତ? ଆର ଆନ୍ସର ହେଇଯିବ 1 ନମ୍ବର ହେଇଯିବ ବି, ଦଧି ନଉତି ବସିବାର ପ୍ରସଙ୍ଗ। 2 ନମ୍ବର, କେଉଁଟି ଭଞ୍ଜକିଶୋର ପଟ୍ଟନାୟକ ନାଟକ ନୁହେଁ? ଆଉ ଭିତରୁ କେଉଁଟା ନୁହେଁ ପିଲାମାନେ? 2 ନମ୍ବର ଅପସନ୍ ଡି ହେଇଯିବ ଭରସା। କେଉଁଟି ଭଞ୍ଜକିଶୋର ପଟ୍ଟନାୟକ ଏକାଙ୍କିକା ନୁହେଁ? ଏଇଟା କ'ଣ ହେଇଯିବ? 3 ନମ୍ବର ସି ହେଇଯିବ ପଞ୍ଚାୟତ। 4 ନମ୍ବର, କୋଣାର୍କ ଏକାଙ୍କିକାରେ କାହାର ଆତ୍ମୋତ୍ସର୍ଗ ବିଷୟ ନାଟ୍ୟାୟିତ ହେଉଛି? 4 ନମ୍ବର ଆନ୍ସର ହେଇଯିବ ଅପସନ୍ ଏ ଧରମାର। 5 ନମ୍ବର, ଉତ୍କଳରେ ବହୁ ମନ୍ଦିର ଥିଲେ ମଧ୍ୟ କେଉଁ ମନ୍ଦିର ଗୋଟିଏ ସୁଦ୍ଧା ନୁହେଁ ବୋଲି ନରସିଂହ ଦେବ କହିଥିଲେ? 5 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ସୂର୍ଯ୍ୟ ମନ୍ଦିର। 6 ନମ୍ବର, ନରସିଂହ ଦେବ କାହାକୁ ତୁମେ ଆମ ଅତି ବିଶ୍ୱାସୀ ବୋଲି କହିଛନ୍ତି? 6 ନମ୍ବର ଅପସନ୍ ଡି ହେଇଯିବ ଶିବେଇଙ୍କୁ କହିଛନ୍ତି। 7 ନମ୍ବର, କାହା ହସ୍ତରେ ରାଜା ନିଜର ପରିକଳ୍ପିତ ସୂର୍ଯ୍ୟ ମନ୍ଦିର ନିର୍ମାଣ ଦାୟିତ୍ୱ ଦେଇଥିଲେ? 7 ନମ୍ବର ଅପସନ୍ ବି ହେଇଯିବ ଶିବେଇଙ୍କ ହାତରେ। 8 ନମ୍ବର, କୋଣାର୍କ ମନ୍ଦିର ନିର୍ମାଣରେ କେତେ ସଂଖ୍ୟକ କାରିଗର ନିୟୋଜିତ ହୋଇଥିଲେ? ଏଇଟା କେତେ ହେବ ପିଲାମାନେ? 8 ନମ୍ବର ଅପସନ୍ ଡି ହେଇଯିବ 1200 ବଢ଼େଇ ନିୟୋଜିତ ହୋଇଥିଲେ କାରିଗର। କାହା ଭଳି କାରିଗର ଥକି ପଡ଼ିଲାଣି ବୋଲି ଆଗନ୍ତୁକ କହିଥିଲା? ଏଇଟା କ'ଣ ହେଇଯିବ? 9 ନମ୍ବର ଏ ବିଶୁ ମହାରଣା। ବାବୁରେ, ମୋତେ ତ କିଛି ବାଟ ଦେଖା ଯାଉନି, ଏହି କାହାର ଉକ୍ତି? ଏଇଟା କାହାର ଉକ୍ତି ପିଲାମାନେ? 10 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଧରମା ମାର। 11 ନମ୍ବର ଦେଖିବା। 11 ନମ୍ବର, କେଉଁ ଟିକି ଛୁଆ ବୀରପଣିଆ ଦେଖାଇଥିଲା ବୋଲି ଧରମା କହିଥିଲା? 11 ନମ୍ବର ଅପସନ୍ ବି ହେଇଯିବ ଅଭିମନ୍ୟୁ। 12 ନମ୍ବର, ମୁଁ ନ ଗଲେ 1200 ବଢ଼େଇଙ୍କ ଜୀବନ କେମିତି ରହିବ? ଏହା କାହାର ଉକ୍ତି? ଅପସନ୍ 12 ନମ୍ବର ହେବ ଅପସନ୍ ଏ ଧରମା। ନରସିଂହ ଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? 13 ନମ୍ବର ଅପସନ୍ ଡି ହେଇଯିବ ସୂର୍ଯ୍ୟ ଦେବତାଙ୍କୁ। ଶିବେଇ ସାଆନ୍ତରା କିଏ? ଶିବେଇ ସାଆନ୍ତରା କିଏ? ଶିବେଇ ସାଆନ୍ତରା ହେଉଛି କିଏ? 14 ନମ୍ବର, ଶିବେଇ ସାଆନ୍ତରା କିଏ? 14 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଉତ୍କଳର ମହାମନ୍ତ୍ରୀ। 15 ନମ୍ବର, ଧର୍ମା କିଏ ସାହା ହେବେ ବୋଲି କହିଲା? 15 ନମ୍ବର ଅପସନ୍ ସି ବଡ଼ ଠାକୁର ହେଇଯିବ ରାଇଟ୍ ଆନ୍ସର। 16 ନମ୍ବର ହେଉଛି, କିଏ ନଗଲେ 1200 ବଢ଼େଇଙ୍କ ଜୀବନ ରକ୍ଷା ହୋଇପାରିବ ନାହିଁ ବୋଲି ଧରମା ତା ମାଆକୁ କହିଛି? କିଏ? 16 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ସେ ନିଜେ। 17 ନମ୍ବର, କେଉଁଠାକୁ ବାପାଙ୍କୁ ବଞ୍ଚେଇବା ପୁଅ କାମ ଅଟେ? ମୋର ଏ ହେଇଯିବ ରାଇଟ୍ ଆନ୍ସର। 17 ନମ୍ବର ଡି ହେଇଯିବ ହାଣ ମୁହଁରୁ। ଏଇଟା କିନ୍ତୁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 17 number ପରୀକ୍ଷା ନିଶ୍ଚିନ୍ତ ଏଇଟା ପଡ଼ିବ। 18 ନମ୍ବର, 18 ନମ୍ବର, ନାଇଁ ଯିବୁ ଯଦି ମୋତେ ତୋ ସାଙ୍ଗରେ ନେ, ଏକଥା କିଏ କହିଥିଲେ? 18 ନମ୍ବର ଅପସନ୍ ସି ହେଇଯିବ ଧରମାର ମା। 19 ନମ୍ବର, ଘରୁ ବାହାରି ଗଲାବେଳେ ଧରମା କାହାକୁ ସୁମରଣ କରି ଅନୁକୂଳ କରି ଯିବାକୁ କଥା କହୁଥିଲା? 19 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ମା ମଙ୍ଗଳାଙ୍କୁ। 20 ନମ୍ବର, ଚୂଳବିହୀନ କୋଣାର୍କ ମନ୍ଦିର ପାଖରେ କିଏ ଏକାକୀ ପଦଚାରଣ କରିଥିଲା? 20 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ବିଶୁ ମହାରଣା। 21 ନମ୍ବର, ଚୂଳିବିହୀନ ମନ୍ଦିର କାହାକୁ ଉପହାସ କରୁଥିଲା? 21 ନମ୍ବର ଅପସନ୍ ସି ବିଶୁ ମହାରଣାକୁ। 22 ନମ୍ବର, ଧରମା ନିଜକୁ କେଉଁ ପିଲା ବୋଲି କହିଥିଲା? 22 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଓଡ଼ିଆ କାରିଗର ପିଲା। 23 ନମ୍ବର, ଏମିତି ମରିବା ସେମିତି ମରିବା ବି ମରିବା, ଶେଷ ଚେଷ୍ଟା କରି ଦେଖାଯାଉ, ଏହା କିଏ କହିଥିଲା? 23 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ତୃତୀୟ ଶିଳ୍ପୀ।
24 ନମ୍ବର, ରାଜା କାହାର ପୂଜାରୀ ବୋଲି ସେବାଇ କହିଥିଲେ? ରାଜା କାହାର ପୂଜାରୀ? 24 ନମ୍ବର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ସୌନ୍ଦର୍ଯ୍ୟର ପୂଜାରୀ। 25 ନମ୍ବର, ନରସିଂହ ଦେବଙ୍କ ମା କିଏ ଥିଲେ? 25 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଛାୟା ମହାଦେବୀ। 26 ନମ୍ବର, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? 26 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଚାଲୁକ୍ୟ ବଂଶର। 27 ନମ୍ବର, ନରସିଂହ ଦେବ କାହାକୁ ସାକ୍ଷୀ ରଖି ପ୍ରତିଜ୍ଞା କଲେ? 27 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ସୂର୍ଯ୍ୟଙ୍କୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ସବୁ ସାଙ୍ଗ ପିଲା ସେୟାର କରିଦିଅନ୍ତୁ।